ଏକ ଅଦ୍ଭୁତ ଡାହାଣୀ। ଏକଦା ଇଂଲଣ୍ଡର ରାଜା ଆର୍ଥରକୁ କିଛି ସୈନିକ ଧରି ନେଇଥିଲେ, କାରଣ ସେ ନିଷିଦ୍ଧ ରାଜ୍ୟରେ ଶିକାର କରିବା ପାଇଁ ଆସିଥିଲେ।
ରୁହ, ଏ ଜଙ୍ଗଲରେ ଶିକାର କରିବା ମନା, ସେଥିପାଇଁ ଏହାକୁ ନିଷିଦ୍ଧ ଅଞ୍ଚଳ ବୋଲି କୁହାଯାଏ। କିଏ ଅନୁମତି ଦେଲା ତୁମକୁ?
କେହି ନୁହଁ।
ତେବେ ତୁମକୁ ଆମ ସାଙ୍ଗରେ ଆସିବାକୁ ପଡ଼ିବ। ଆମେ ତୁମକୁ ଆମ ରାଜା ମାର୍କସ୍ ପାଖକୁ ନେଇଯିବୁ।
ଯେତେବେଳେ ରାଜା ମାର୍କସ୍ ତାଙ୍କୁ ଦେଖିଲେ, ସେ କହିଲେ,
ତୁମେ ଚାଲାକ ଲାଗୁଛ, କିନ୍ତୁ ମୋ ରାଜ୍ୟରେ ପଶିବାର ଦଣ୍ଡ ତ ତୁମକୁ ମିଳିବ। ଗୋଟିଏ ଗୋଡ଼ ଭଙ୍ଗା ହବ।
ଆଚ୍ଛା, କ'ଣ ମୋ ଗୋଡ଼ ଭାଙ୍ଗିଦେବେ? ଏଇ ଛୋଟ ଭୁଲ ପାଇଁ ଏତେ ବଡ଼ ଦଣ୍ଡ?
ସତ କହିଲେ ଏ କେବଳ ପଶି ନଥିଲେ, ଶିକାର ବି କରୁଥିଲେ। ଆଚ୍ଛା, ତେବେ ତ ତୁମକୁ କେବଳ ମୃତ୍ୟୁଦଣ୍ଡ ହିଁ ମିଳିବ। ମାତ୍ର ତୁମେ ଚାଲାକ ଦେଖାଯାଉଛ ଆଉ ଭଲ ବି। ମୁଁ ତୁମକୁ ଗୋଟିଏ ସର୍ତ୍ତରେ କ୍ଷମା କରିପାରେ।
ହଁ, ଠିକ୍ ଅଛି। କ'ଣ ଦରକାର ଆପଣଙ୍କୁ?
ନିଜ ରାଜ୍ୟକୁ ଫେରିଯାଅ ଆଉ ଏକ ବର୍ଷ ମଧ୍ୟରେ ମୋର ଏଇ ପ୍ରଶ୍ନର ଉତ୍ତର ଦିଅ।
ହଁ, ଠିକ୍ ଅଛି। ଆମ ମନ୍ତ୍ରିମଣ୍ଡଳ ବହୁତ ଚାଲାକ, ସେମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ।
ତେବେ ପ୍ରଶ୍ନ ଜାଣିବାକୁ ଚାହିଁବ?
ଠିକ୍ ଅଛି, କାହିଁକି ନୁହଁ।
ତେବେ ପ୍ରଶ୍ନଟି ହେଉଛି, ନାରୀଙ୍କୁ କ'ଣ ଦରକାର?
ଆଚ୍ଛା, ବାପରେ, ଏହାଠାରୁ ଭଲ ହେବ ଆପଣ ମୋ ଗୋଡ଼ ହାତ ଭାଙ୍ଗି ଦିଅନ୍ତୁ।
ତମ ପାଖରେ ଏକ ବର୍ଷର ସମୟ ଅଛି, ତାପରେ ମୁଁ ବହୁତ ଖୁସିରେ ତମ ଗୋଡ଼ ହାତ ଭାଙ୍ଗିବି।
କିନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ଅସମ୍ଭବ। ଆମ ରାଜ୍ୟର କୌଣସି ବ୍ୟକ୍ତି ଏ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ତଥାପି ମୁଁ ଚେଷ୍ଟା କରିବି। ଗୋଟିଏ ବର୍ଷ ପରେ ଦେଖାହେବ।
ଠିକ୍ ଅଛି, ତମେ ଏବେ ଆସିପାର, କିନ୍ତୁ ଭୁଲିବନି, ମୁଁ ତମ ଉତ୍ତରର ଅପେକ୍ଷାରେ ରହିଲି।
ରାଜା ଆର୍ଥର ତାର ରାଜ୍ୟକୁ ଫେରିବା ପରେ ରାଜକୁମାରୀମାନଙ୍କୁ, ରାଣୀମାନଙ୍କୁ, ଧର୍ମଗୁରୁମାନଙ୍କୁ, ଜ୍ଞାନୀମାନଙ୍କୁ ପ୍ରଶ୍ନ ପଚାରିଲେ, କିନ୍ତୁ କେହି ତାର ଉତ୍ତର ଜାଣିନଥିଲେ। ଶେଷରେ ସେ ତାଙ୍କ ଦାସୀଙ୍କୁ ପଚାରିଲେ, ଏମିତିରେ ଲୋକ କୁହନ୍ତି ଜଙ୍ଗଲରେ ଜଣେ ଦୁଷ୍ଟ ଡାହାଣୀ ରହିଛି, ସେ ଯେତେ ହୁସିଆର ସେତେ ଦୁଷ୍ଟ। ଆପଣ ତାକୁ ପଚାରୁନାହାନ୍ତି କାହିଁକି?
ଅଦ୍ଭୁତ କଥା, ଡାହାଣୀ କ'ଣ ଜାଣିଥିବ?
ତାହା ମୁଁ ଜାଣିନି, କିନ୍ତୁ ଡାହାଣୀ ବି ତ ସ୍ତ୍ରୀ ହୋଇଥାଏ। ଆପଣ ସମସ୍ତଙ୍କୁ ପଚାରିଲେ ତାକୁ ଛାଡ଼ି ପଚାରିବାରେ ଅସୁବିଧା କ'ଣ ଅଛି?
ମାତ୍ର ସେ ବହୁତ ବଡ଼ ମୂଲ୍ୟ ନେବ ନାହିଁ ତ?
ଏମିତିରେ ମୂଲ୍ୟ ତ ବଢୁଛି, କିନ୍ତୁ ମତେ ଲାଗୁନାହିଁ ସେ ଆପଣଙ୍କଠୁ ଅଧିକ ମୂଲ୍ୟ ନେବ।
ଯଦି ଏମିତି କଥା ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ହିଁ ପଚାରିବି।
କିନ୍ତୁ ଏକୁଟିଆ ଯିବନି, ସୈନିକମାନଙ୍କୁ ସାଙ୍ଗରେ ନେଇଯିବ, କାରଣ ସେ ବହୁତ ଖତରନାକ ଅଛି।
ହଁ, ନିହାତି ଏମିତି ହିଁ କରିବି।
ସେହି ରାତିରେ ରାଜା ଆର୍ଥର ବୁଢ଼ୀ ଡାହାଣୀକୁ ଦେଖା କରିବା ପାଇଁ ଗଲା। ସେ କବାଟ ବାଡ଼େଇବା ପାଇଁ ହିଁ ଯାଉଥିଲା, ଡାହାଣୀଟି କବାଟ ଖୋଲିଦେଲା।
ମୁଁ ତୁମର ହିଁ ଅପେକ୍ଷା କରିଥିଲି। ଜାଣିଛି ତୁମ ପାଖରେ ବେଶୀ ସମୟ ନାହିଁ।
ଯଦି ତୁମେ ସବୁକିଛି ଜାଣିଛ ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ।
ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ତ?
କ'ଣ ମୂଲ୍ୟ ତୁମର? ମୁଁ ଦେବା ପାଇଁ ରାଜି ଅଛି।
ତାହେଲେ ତୁମକୁ ଚୁକ୍ତି ମଞ୍ଜୁର?
ହଁ, ନିଶ୍ଚିତ।
ମତେ ତୁମର ବନ୍ଧୁ ଗଏନକୁ ବିବାହ କରିବାର ଅଛି।
ମୁଣ୍ଡ ଠିକ୍ ଅଛି ତ ତୁମର? ମୋତେ ତ ଭାବିକି ବହୁତ ଘୃଣା ଆସୁଛି।
ତୁମକୁ ତ ଚୁକ୍ତି ମଞ୍ଜୁର ଥିଲା ନା?
ତୁମେ କେବେ ନିଜକୁ ଆଇନାରେ ଦେଖିଛ? ତମେ ଅସୁନ୍ଦର। ତମ ମୁହଁରେ କେବଳ ଗୋଟିଏ ଦାନ୍ତ ଅଛି। ତମେ କୁଜା। ମୁଁ ଆଜି ପର୍ଯ୍ୟନ୍ତ ତମ ଭଳି ଅସୁନ୍ଦର ବ୍ୟକ୍ତି କେବେ ଦେଖିନାହିଁ। ମୁଁ ମୋ ସାଙ୍ଗକୁ ଏହିଭଳି ବଳିଦାନ ଦେବା ପାଇଁ କହିପାରିବି ନାହିଁ।
ମୋ ସହିତ କଥା ତ ହୁଅ, ମତେ ଜଣା ଅଛି ତୁମେ ନିଶ୍ଚିତ ଫେରିବ।
ରାଜା ଆର୍ଥରଙ୍କ ପାଖରେ ନିଜ ବନ୍ଧୁ ସହିତ କଥା ହେବା ଛଡ଼ା କୌଣସି ରାସ୍ତା ନଥିଲା।
ମୁଁ ବାହାଘର ପାଇଁ ପ୍ରସ୍ତୁତ ଅଛି ମହାରାଜ। ଆପଣଙ୍କ ଜୀବନ ପାଇଁ ଏ ବଳିଦାନ କିଛି ବି ନୁହେଁ।
ବହୁତ ବହୁତ ଧନ୍ୟବାଦ ଗ୍ରେନ୍, ତମେ ହିଁ ମୋର ପ୍ରକୃତ ବନ୍ଧୁ। ତୁମ ସାହାଯ୍ୟ ମୁଁ କେବେ ଭୁଲିବି ନାହିଁ।
ତାଙ୍କୁ କହିଦିଅ ମୁଁ ବାହାଘର ପାଇଁ ରାଜି ଅଛି। ମୁଁ ଯାଏ, ପ୍ରସ୍ତୁତି ଆରମ୍ଭ କରେ, କାଲି ହିଁ ବାହାଘର ହେବ।
ରାଜା ଆର୍ଥର ଡାହାଣୀର ଘରକୁ ଗଲେ।
ମୁଁ ପ୍ରସ୍ତୁତ ରହିବି। କାଲି ବାହାଘର ପରେ ତୁମ ପ୍ରଶ୍ନର ଉତ୍ତର ବି ଦେବି।
ବାହାଘର କାଗଜରେ ଦସ୍ତଖତ କରିବା ପରେ ଡାହାଣୀ କହିଲା, ନାରୀ ଚାହାନ୍ତି ଲୋକମାନେ ତାଙ୍କର ମୂଲ୍ୟ ବୁଝନ୍ତୁ। ରାଜାଙ୍କର ଏହି ଚୁକ୍ତି ପାଇଁ ପ୍ରଜାମାନେ ଆଚମ୍ବିତ ହୋଇଗଲେ, କିନ୍ତୁ ତାଙ୍କୁ ଖୁସି ଥିଲା ଯେ ତାଙ୍କର ରାଜା ରାଜା ମାର୍କସଙ୍କ ଠାରୁ ସୁରକ୍ଷିତ ଅଛନ୍ତି।
ରାଜା ଆର୍ଥସ୍ ମାର୍କସ୍ ପାଖକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ବାହାଘର ସମୟରେ ଗୁଏନ୍ ଡାହାଣୀ ସହିତ ଭଦ୍ରାମି ସହକାରେ ବ୍ୟବହାର କରୁଥିଲା, କିନ୍ତୁ ଅନ୍ୟମାନଙ୍କର ନିଜ ନିଜର ବିଚାର ବି ତ ଥିଲା। ଦେଖ ତ କେମିତି ଖାଉଛି। ଦେଖିକି ବି ଖରାପ ଲାଗୁଛି। ହାତରେ କାହିଁକି ଖାଉଛି ସେ? ଚାମଚ ଥାଇକି ବି। ଖାଇବା ସମୟରେ ତା ମୁହଁରୁ ବାହାରୁଥିବା ଶବ୍ଦ କେବଳ ମତେ ଶୁଣାଯାଉଛି ନା ଆପଣମାନଙ୍କୁ ବି ଶୁଣାଯାଉଛି? ବିଚରା ଗୁଏନ୍, ସେ କେତେ ସୁନ୍ଦର। ଆରେ ଭାଇ, ସାଙ୍ଗ ହବ ତ ଏମିତି। ସେହି ରାତିରେ ଗୋଏନ୍ ଯେତେବେଳେ ତାର କୋଠରୀରେ ଏକୁଟିଆ ଥିଲା, ଜଣେ ସୁନ୍ଦରୀ ସ୍ତ୍ରୀ ସେଠାକୁ ଆସିଲା।
ବାପରେ ବାପରେ, ତମେ କିଏ?
ତୁମ ସ୍ତ୍ରୀ।
ମୋ ସ୍ତ୍ରୀ? ଏହା କି ପ୍ରକାର ଉପହାସ?
ଏହା କୌଣସି ଉପହାସ ନୁହେଁ। ମୋତେ ମିଳିଥିବା ଅଭିଶାପ ଫଳରେ ମୁଁ ଅସୁନ୍ଦର ହୋଇଯାଇଥିଲି, କିନ୍ତୁ ତୁମ ସ୍ନେହର ବ୍ୟବହାର ମୋ ଭିତରେ ଥିବା ସୁନ୍ଦରତାକୁ ଜଗାଇଦେଲା ଗ୍ୱେନ୍।
ତମେ ବହୁତ ସୁନ୍ଦର। ଏସବୁ କେମିତି ହେଲା?
ତୁମେ ମୋ ସହିତ ଭଲ ବ୍ୟବହାର କଲ, ତେଣୁ ତା ମୋତେ ଅନୁଭବ କରାଇଲା ମୁଁ କେତେ ଅମୂଲ୍ୟ ଅଟେ। ତେଣୁ ମୁଁ ଅଧେ ସମୟ ଅସୁନ୍ଦର ଆଉ ଅଧେ ସମୟ ସୁନ୍ଦର ରହିବି, ଯେମିତି ଏବେ ଦେଖାଯାଉଛି।
କିନ୍ତୁ ଏମିତି ହବନି କି ତମେ ସବୁବେଳେ ସୁନ୍ଦର ଦେଖାଯିବ?
ମୁଁ ପୁରା ସମୟ ସୁନ୍ଦର ଦେଖାଯାଇ ପାରିବିନି। ଏବେ ତୁମକୁ ଚିନ୍ତା କରିବାକୁ ହେବ, ମୁଁ ଲୋକମାନଙ୍କ ସାମ୍ନାରେ ସୁନ୍ଦର ରହିବି ନା ଏକୁଟିଆ ତୁମ ସହିତ।
ମୋତେ ଭାବିବାକୁ ପଡ଼ିବ। ମୁଁ ତୁମକୁ କିଛି ସମୟରେ ଜଣାଉଛି।
ତୁମକୁ ଉତ୍ତର ମିଳିଲେ ଜଣେଇବ।
ହଁ, ନିଶ୍ଚିତ।
ଗୁଏନ୍ ମହଲ ପାଖରେ ଥିବା ବଗିଚାରେ ବସି ଭାବିବାକୁ ଲାଗିଲା କ'ଣ କରାଯିବା ଦରକାର।
କ'ଣ କରିବି? ହଁ, ଲୋକମାନଙ୍କ ସାମ୍ନାରେ ମୋ ସ୍ତ୍ରୀ ସୁନ୍ଦର ଦିଶୁ, ତାହା ତ ଆବଶ୍ୟକ। ମୋର ଇଚ୍ଛା କି ରାତିରେ ବି ମୋ ସ୍ତ୍ରୀ ସୁନ୍ଦର ଦିଶୁ। କିଛି ଚିନ୍ତା କରିପାରୁନି। ମୋତେ କ'ଣ କରିବା ଦରକାର?
କିଛି ସମୟ ପରେ ଗୋଏନ୍ ସିଦ୍ଧାନ୍ତ ନେଲା ଏବଂ ଡାହାଣୀ ସାମ୍ନାରେ ଯାଇ ଠିଆ ହେଲା। ତ କ'ଣ ଚିନ୍ତା କଲ ତୁମେ?
ମୁଁ କିଛି ଜାଣିପାରୁନି। ଆମ ବାହାଘରରେ ଆସିଥିବା ଲୋକମାନେ ତୁମକୁ କେତେ ଖରାପ କଥା କହିଲେ। ମୁଁ ଚାହୁଁଛି କି ତୁମ ସୁନ୍ଦର ରୂପ ଦେଖି ସେମାନେ ଚୁପ୍ ହେଇଯାଆନ୍ତୁ। ଭାବୁଛି କି ତମକୁ ଭଲ ପାଇବା ପାଇଁ ମୋତେ ସମାଜର ଅନୁମତି ଦରକାର ନାହିଁ। କିଏ କ'ଣ ଭାବୁଛି ମୋତେ କିଛି ଫରକ ପଡ଼େନି, କିନ୍ତୁ କେହି ତୁମକୁ ଖରାପ କହିଲେ ମୁଁ ସହିପାରିବି ନାହିଁ। ସେଥିପାଇଁ ମୁଁ ଚାହୁଁଛି କି ତମେ ଦିନରେ ସୁନ୍ଦର ଦେଖ।
କିନ୍ତୁ ପୁଣି ମୁଁ ତୁମ ସାମ୍ନାରେ ଖରାପ ଦେଖାଯିବି।
ହଁ, କିନ୍ତୁ ସେଥିରେ ମୋ ଭଲ ପାଇବା କମିବନି। ମୁଁ ଖୁସି ହେବି ଲୋକମାନେ ତୁମ ସୁନ୍ଦରତାକୁ ଦେଖିଲେ, ଆଉ ମୁଁ ତୁମ ଭିତରର ସୁନ୍ଦରତାକୁ ଉପଭୋଗ କରିବି।
ଓ ଗ୍ୱେନ୍, ମୋତେ ଜଣାଥିଲା ତୁମେ ଏମିତି ହିଁ କିଛି କହିବ। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଅଭିଶାପ ମୁକ୍ତ, କାରଣ ତୁମେ ମୋତେ ଭଲ ପାଉଛ, ମୋର ଇଜ୍ଜତ କରୁଛ, ମୋର ମୂଲ୍ୟ ବୁଝିଛ, ମୋ ରୂପକୁ ବେଖାତିର କରି। ମୋର ସମ୍ମାନ ପାଇଁ ତୁମେ ତୁମ ନିଜର ଖୁସିକୁ ବଳିଦାନ କରିଦେଲ। ସେଥିପାଇଁ ମୁଁ ଏବେ ସବୁବେଳେ ସୁନ୍ଦର ରହିବି। ଏହିପରି ଦୁଇ ଜଣ ହସ ଖୁସିରେ ରହିବା ପାଇଁ ଲାଗିଲେ। ଆଉ ହଁ, ରାଜା ଆର୍ଥର ବି ମାର୍କସଙ୍କ ଠାରୁ ରକ୍ଷା ପାଇଗଲେ। କାହାଣୀ ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.